ହେ ପିଲାମାନେ, welcome to Odisha Sathi channel. ତ ପିଲାମାନେ, ଆଜିର ସେକେଣ୍ଡ ଲେକ୍ଚରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ପ୍ରଥମ ଅଧ୍ୟାୟ ଆମେ କ'ଣ ପଢ଼ିଥିଲେ? ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ଆଜି ଆମେ ତାକୁ ପୁଣି ଥରେ ପୁନରାବୃତ୍ତି କରିବା ପାଇଁ ଚାହିଁବା। ତ କ'ଣ ହେବ? ରାସାୟନିକ ପ୍ରତିକ୍ରିୟା କ'ଣ ଆଉ ରାସାୟନିକ ସମୀକରଣ କ'ଣ, ଏଗୁଡ଼ାକ ଆମେ ସର୍ଟକଟ୍ରେ ଆଜି କିଛି ଆଲୋଚନା କରିବା। ଦେଖ ପିଲାମାନେ, ଆମେ କ'ଣ ପଢ଼ିଥିଲେ? ରାସାୟନିକ ପ୍ରତିକ୍ରିୟା କ'ଣ ପଢ଼ିଥିଲେ ନା, ରାସାୟନିକ ଯଦି ପରିବର୍ତ୍ତନ ଘଟିଲା, ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଯେତେବେଳେ କୌଣସି ପଦାର୍ଥର ବା କୌଣସି ବସ୍ତୁର ରାସାୟନିକ ପରିବର୍ତ୍ତନ, କ'ଣ ପିଲାମାନେ, ରାସାୟନିକ ପରିବର୍ତ୍ତନ ଘଟେ, ତାହାକୁ କ'ଣ କହିବା ନା ରାସାୟନିକ ପ୍ରତିକ୍ରିୟା ବୋଲି କହିବା। କ'ଣ କହିବା ନା ରାସାୟନିକ ପ୍ରତିକ୍ରିୟା ବୋଲି କହିବା। କ'ଣ ଘଟିଲେ? ଯଦି ରାସାୟନିକ ପରିବର୍ତ୍ତନ ଘଟିଲା, ତାହାକୁ ଆମେ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା ବୋଲିକି କହିବା। ତ ଦେଖ, ତାପରେ ଆଉ କ'ଣ ପଢ଼ିଥିଲେ? ପ୍ରଥମ ଏକ୍ସପେରିମେଣ୍ଟଟା କ'ଣ ଥିଲା ପିଲାମାନେ ନା, ଯେତେବେଳେ ଆମେ ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ଗୋଟେ ପତଳା ବାଲି କାଗଜ ସାହାଯ୍ୟରେ ସଫା କଲେ ଏବଂ ତାହାକୁ ଆମେ କିଛି ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ତାକୁ ନିଆଁ ଲଗାଇଲେ ବା ଜଳାଇବା ପାଇଁ ଚେଷ୍ଟା କଲେ, ସେ କେଉଁଥିରେ ପରିଣତ ହେଲା? ଗୋଟେ ମ୍ୟାଗ୍ନେସିୟମ୍ ପିତା ଅଛି, ସେଇଟାକୁ ଆମେ କ'ଣ କଲେ? ଗୋଟେ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ, ସରି ପିଲାମାନେ, ଏଇଟା ଗୋଟେ ମ୍ୟାଗ୍ନେସିୟମ୍ ପାତ ହେଲା। ତ ପିଲାମାନେ, ଆକୁ ଆମେ କ'ଣ କଲେ? କିଛି ଆମେ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ତାକୁ ଜଳାଇବା ପାଇଁ ଚେଷ୍ଟା କଲେ। ସେ କେଉଁଥିରେ ପରିଣତ ହେଲା ପିଲାମାନେ ନା, ସେ କେଉଁଥିରେ ପରିବର୍ତ୍ତନ ହେଲା ନା ଗୋଟେ ଧଳା ପାଉଁଶରେ ପରିବର୍ତ୍ତନ ହେବାକୁ ଲାଗିଲା। କେଉଁଥିରେ ପରିବର୍ତ୍ତନ ହେବାକୁ ଲାଗିଲା? ଧଳା ପାଉଁଶରେ ପରିବର୍ତ୍ତନ ହେବାକୁ ଲାଗିଲା। ତାହେଲେ ସେଥିରେ କ'ଣ କରୁଛି ନା ରାସାୟନିକ ପରିବର୍ତ୍ତନ ଘଟୁଛି। କ'ଣ ହେଲା ନା ଯେତେବେଳେ ମ୍ୟାଗ୍ନେସିୟମଟା କ'ଣ ହେଲା ପିଲାମାନେ, ଯେତେବେଳେ ମ୍ୟାଗ୍ନେସିୟମର ରାସାୟନିକ ସଂକେତ କ'ଣ ପିଲାମାନେ? Magnesium Mg। ଯେତେବେଳେ ମ୍ୟାଗ୍ନେସିୟମଟା ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ପ୍ରତିକ୍ରିୟା କଲା, ଏ ଦୁଇ ଜଣ ପ୍ରତିକ୍ରିୟା କଲେ ବା ନିଆଁ ଲାଗିଲା, ସେତେବେଳେ କ'ଣ ସୃଷ୍ଟି ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା ପିଲାମାନେ। କ'ଣ ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। କ୍ଲିୟର ପିଲାମାନେ? ମ୍ୟାଗ୍ନେସିୟମର ସଂକେତ ହେଲା Mg, ଆଉ ଯେତେବେଳେ ଅକ୍ସିଜେନ୍ ସହିତ ସମ୍ପର୍କ ହେଲା O2, କ'ଣ ଉତ୍ପାଦ ହେଲା? MgO। ତ ଆମେ କ'ଣ ପଢ଼ିଥିଲେ? ଯଦି ଏ ଦୁଇଟି ଲେଫ୍ଟ ସାଇଡ଼୍ ଯେଉଁଟା ରହିଲା, ସେଗୁଡ଼ାକୁ କ'ଣ କୁହାଯିବ? ପ୍ରତିକାରକ। ରାସାୟନିକ ପ୍ରତିକ୍ରିୟାରେ କେଉଁମାନେ ଭାଗ ନେଲେ ନା ମ୍ୟାଗ୍ନେସିୟମ୍ ଭାଗ ନେଲା, ଅକ୍ସିଜେନ୍ ଭାଗ ନେଲା, ତେଣୁ ଏଗୁଡ଼ାକୁ କ'ଣ କୁହାଯିବ? ପ୍ରତିକାରକ। ତାପରେ କ'ଣ ପ୍ରଡ଼କ୍ଟ ବା ଉତ୍ପାଦ କ'ଣ ସୃଷ୍ଟି ହେଲା? ଗୋଟେ ନୂତନ ଦ୍ରବ୍ୟ ସୃଷ୍ଟି ହେଲା, ସେଇଟା କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, MgO। କ'ଣ ପିଲାମାନେ? Magnesium oxide, MgO। ତ ଏଇଟା କ'ଣ, ଆକୁ କ'ଣ କୁହାଯିବ? ଉତ୍ପାଦ ବୋଲିକି କୁହାଯିବ। ତ ଏଗୁଡ଼ାକ ଆମେ ଆଗରୁ କ'ଣ ପଢ଼ିଥିଲେ? ମ୍ୟାଗ୍ନେସିୟମ୍ ପ୍ଲସ୍ ବା ମ୍ୟାଗ୍ନେସିୟମ୍ ବାୟୁରେ ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହୋଇଛି। ଏଗୁଡ଼ାକୁ ଆମେ କ'ଣ କୁହାଯାଏ? ରାସାୟନିକ ପ୍ରତିକ୍ରିୟା କଲେ। କିନ୍ତୁ ଆମେ ଧୀରେ ଧୀରେ କ'ଣ ପଢ଼ିଥିଲେ? ପ୍ରତିକାରକ କ'ଣ ପଢ଼ିଥିଲେ, ପ୍ଲସ୍ ଉତ୍ପାଦ କ'ଣ ପଢ଼ିଥିଲେ। ତାପରେ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ପଢ଼ିଥିଲେ, ତାହାକୁ ସଂକ୍ଷିପ୍ତ କିପରି କରାଯିବ ପଢ଼ିଥିଲେ ଏବଂ ତା ରାସାୟନିକ ସଂକେତ ମାଧ୍ୟମରେ ସେମାନଙ୍କୁ ଆମେ ସହଜରେ ଲେଖିପାରିବା ବୋଲି ପୂର୍ବରୁ ପଢ଼ିଥିଲେ। ତ ପିଲାମାନେ, ଏତିକି କ୍ଲିୟର ହେଲା? କ'ଣ ହେଲା? ଯେତେବେଳେ ମ୍ୟାଗ୍ନେସିୟମଟା କ'ଣ ହଉ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା, କ'ଣ ଉତ୍ପାଦ ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ଟା ଉତ୍ପାଦ ହେଲା। ତ ଏଗୁଡ଼ାକୁ କ'ଣ କୁହାଯିବ? ଏଗୁଡ଼ାକ ଗୋଟେ ଗୋଟେ କ'ଣ? ପ୍ରତିକାରକ। ଆଉ ଏଇଟା ଯେଉଁଟା ହେଲା, ସେଇଟା କ'ଣ କୁହାଯିବ? ଉତ୍ପାଦ। କ'ଣ ପିଲାମାନେ? ଉତ୍ପାଦ। ତ ପିଲାମାନେ, ଏମିତି ଯେତେବେଳେ ଅଛି magnesium plus oxygen 2 MgO ହେଲା। କ'ଣ ହେଲା ପିଲାମାନେ? 2 MgO ହେବ। କାହିଁକି? ଏଗୁଡ଼ାକୁ ତୁମେ କ'ଣ କରିବ? ସମତୁଲ କରିବା ପାଇଁ ଚେଷ୍ଟା କରିବ। ତ ସମତୁଲ କେମିତି କରିବ? ଦେଖ, ପ୍ରଥମେ କ'ଣ ଥିଲା? Magnesium plus oxygen gives rise to magnesium oxide. ତ କ'ଣ? MgO, ଏତିକି ହେଲା। ତାପରେ ସମତୁଲ ଅଛି ନା ନାହିଁ କେମିତି ଜାଣିବ ସବୁବେଳେ? କାହିଁକି ନା ତୁମେ ଆଗରୁ କ'ଣ ପଢ଼ିଥିଲ? ବସ୍ତୁତ୍ୱ ସଂରକ୍ଷଣ ନିୟମ ପଢ଼ିଥିଲ ନବମରେ। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅର୍ଥାତ କ'ଣ? କୌଣସି ରାସାୟନିକ ପ୍ରକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ଘଟେ ନାହିଁ। ତ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକର ଯେତିକି ପରମାଣୁ ସଂଖ୍ୟା ଥିବ, ତାହା କ'ଣ ଉତ୍ପାଦରେ ମଧ୍ୟ ସେତିକିଟି ଥିବ। ତ ଏଗୁଡ଼ାକ ଇକ୍ୱେସନ୍ ତୁମେ ଏଇଟା ସେଭେନ୍ଥରେ ପଢ଼ିଥିବ। ତ ଏଇଟାକୁ ଆମେ ସମତୁଲ କେମିତି କରିବା? ତ ପ୍ରତ୍ୟେକ ଇକ୍ୱେସନ୍ ତୁମେ ସମତୁଲରେ ରଖିବା ପାଇଁ ଚେଷ୍ଟା କରିବ। ଅଛି ନା ନାହିଁ କେମିତି ଜାଣିବା? ଚାଲ ଆମେ ସେ ଟ୍ରିକ୍କୁ ଶିଖିବା। ଏଇଠି କେତେଟା ପିଲାମାନେ ମ୍ୟାଗ୍ନେସିୟମ୍ ଅଛି? ଗୋଟେ। ଏଇଠି କେତେଟା ମ୍ୟାଗ୍ନେସିୟମ୍ ଅଛି? ଗୋଟେ। ହେଲା, ମାନେ ହିସାବ ବରାବର ଅଛି, ଦୁଇଟାକ ବୋଥ୍ ଆର୍ ଇକ୍ୱାଲ୍ ଅଛି। ଏଇଠି କେତେ କ'ଣ ଅଛି ଅକ୍ସିଜେନ୍? ଅକ୍ସିଜେନ୍ ଏଇଠି ଦୁଇଟା ଅଛି। ଏଇଠି କେତେଟା ଅଛି ପିଲେ ନା ଗୋଟେ ଅକ୍ସିଜେନ୍ ଅଛି। କେତେଟା ଅଛି ନା ଗୋଟେ ଅକ୍ସିଜେନ୍ ଅଛି। ତ ଆମେ ଆକୁ କ'ଣ କରିବା? ସମତୁଲ ଚେଷ୍ଟା କରିବା ପାଇଁ ଚେଷ୍ଟା କରିବା। ତ ପିଲାମାନେ, ସମତୁଲ କେମିତି କରିବା? ଦେଖ, ଏଇଠି ମ୍ୟାଗ୍ନେସିୟମ୍ ଅଛି, ଏଇଠି ଅକ୍ସିଜେନ୍ ଅଛି, ଏଇଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଅଛି। ତ ମ୍ୟାଗ୍ନେସିୟମ୍ ଏଇଠି ଗୋଟେ ଅଛି, ଏଇଠି ମଧ୍ୟ ମ୍ୟାଗ୍ନେସିୟମ୍ ଗୋଟେ ଅଛି। ଅକ୍ସିଜେନ୍ ଦୁଇଟା ଅଛି, ଏଇଠି ଅକ୍ସିଜେନ୍ କେତେଟା ଅଛି? ଗୋଟେ ଅଛି। ତ ଆମକୁ ଅକ୍ସିଜେନ୍ ଦୁଇଟା କରିବା ପାଇଁ ଟ୍ରାଏ କରିବାକୁ ପଡ଼ିବ। କେଉଁଠି ଆମେ ଦୁଇ ଗୁଣିବା ନା ଏପଟେ ଆମେ ଦୁଇଟି ମଲ୍ଟିପ୍ଲାଏ କରିଦେବା। ତାର କ'ଣ ହେଲା ପିଲାମାନେ ନା ଏଇଠି କ'ଣ ହେଇଗଲା ଟୋଟାଲ୍ ଉପରେ ଦେଖ, ଏଇଠି ମ୍ୟାଗ୍ନେସିୟମ୍ ଦୁଇଟା ହେଇଗଲା, ଅକ୍ସିଜେନ୍ ମଧ୍ୟ ଦୁଇଟା ହେଇଗଲା। କ'ଣ ହେଲା ପିଲାମାନେ? ମ୍ୟାଗ୍ନେସିୟମ୍ ଦୁଇଟା ହେଇଗଲା, ଅକ୍ସିଜେନ୍ ମଧ୍ୟ ଦୁଇଟା ହେଇଗଲା। ସେ ଠିକ୍ ସେହିପରି ଆମେ ଲେଫ୍ଟ ସାଇଡ଼୍ ଦେଖିବା, ଏଇଠି କେତେଟା ହେଲା? ଅକ୍ସିଜେନ୍ ଦୁଇଟା ହେଲା, କିନ୍ତୁ ମ୍ୟାଗ୍ନେସିୟମ୍ ଗୋଟେ ଅଛି। ତ ଆମେ ମ୍ୟାଗ୍ନେସିୟମ୍କୁ କେମିତି ଦୁଇଟା କରିପାରିବା? ତ ଆମେ ମ୍ୟାଗ୍ନେସିୟମ୍କୁ ମଧ୍ୟ ଦୁଇ ପକାଇବା, ଦୁଇରେ ମଲ୍ଟିପ୍ଲାଏ କରିବା। ତାପରେ ଏବେ ଦେଖ ହେଉଛି ନା ନାହିଁ। ଏଇଠି ମ୍ୟାଗ୍ନେସିୟମ୍ କେତେଟା ହେଲା? ଦୁଇଟା। ଅକ୍ସିଜେନ୍ କେତେଟା ହେଲା? ଦୁଇଟା। ଗିଭ୍ସ ରାଇଜ୍ ଟୁ, ଏପଟେ କେତେଟା ହେଲା? ମ୍ୟାଗ୍ନେସିୟମ୍ କେତେଟା ଅଛି? ଦୁଇଟା ଅଛି। ଅକ୍ସିଜେନ୍ ମଧ୍ୟ କେତେଟା ଅଛି ନା ଦୁଇଟା ଅଛି। ଦେଖ, ଦୁଇଟା ମ୍ୟାଗ୍ନେସିୟମ୍ ଆଉ ଦୁଇଟା ଅକ୍ସିଜେନ୍। ବୁଝିଲା? ଏପଟେ ଦୁଇ ମ୍ୟାଗ୍ନେସିୟମ୍ ଦୁଇ ଅକ୍ସିଜେନ୍ ଦୁଇ, ସେପଟେ ମଧ୍ୟ ମ୍ୟାଗ୍ନେସିୟମ୍ ଦୁଇ ଅକ୍ସିଜେନ୍ ଦୁଇ। ତ ଏମିତି ତୁମେ ରାସାୟନିକ ସମୀକରଣ ଗୁଡ଼ାକ ବା ସେମାନଙ୍କର ପରମାଣୁ ସଂଖ୍ୟା ଗୁଡ଼ାକ କେମିତି ସମତୁଲ କରିବ, ସବୁ ସମୀକରଣ ତୁମେ ଏମିତି ରଖିବା ପାଇଁ ପଡ଼ିବ। ତ ବୁଝିଲା କ'ଣ ହେଇଥିଲା ନା ମ୍ୟାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା, କ'ଣ ସୃଷ୍ଟି କରିଥିଲା? MgO ବା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କଲା। ତାକୁ ଏକ ସମତୁଲ କେମିତି କରିବ ନା ଏଇଠି ମ୍ୟାଗ୍ନେସିୟମ୍ ଗୋଟେ ଅଛି, ଅକ୍ସିଜେନ୍ ଦୁଇଟା ଅଛି, ଏଇଠି ମ୍ୟାଗ୍ନେସିୟମ୍ ଗୋଟେକୁ ଅକ୍ସିଜେନ୍ ଗୋଟେ ଅଛି। ତ ଆମେ ପ୍ରଥମେ କ'ଣ କରିବା? ଅକ୍ସିଜେନ୍ଟା ଏଇଠି ମାନେ ଦୁଇ ଆଣିବାକୁ ଅଛି, ତ ଆମେ ଏଇଠି ପୁରା ଟୋଟାଲରେ ଦୁଇ ମଲ୍ଟିପ୍ଲାଏ କରିବା। ତ କେତେଟା ହେଲା? ଦୁଇଟା ମ୍ୟାଗ୍ନେସିୟମ୍ ହେଇଗଲା, ଦୁଇଟା ଅକ୍ସିଜେନ୍ ହେଇଗଲା। ଏଇଠି ସେମିତି ଅକ୍ସିଜେନ୍ ଦୁଇଟା ହେଇଗଲା, ମ୍ୟାଗ୍ନେସିୟମ୍ ଗୋଟେ ହେଇଗଲା। ତ ଏଇଠି ଆମେ ମଧ୍ୟ ଦୁଇ ମଲ୍ଟିପ୍ଲାଏ କରିଦେବା, ଦୁଇଟା ମ୍ୟାଗ୍ନେସିୟମ୍କୁ ଦୁଇଟା ଅକ୍ସିଜେନ୍, ଦୁଇଟା ମ୍ୟାଗ୍ନେସିୟମ୍କୁ ଦୁଇଟା ଅକ୍ସିଜେନ୍। ତ ବୁଝିହେଲା ପିଲାମାନେ? ତାପରେ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ କ'ଣ ନେଇଥିଲେ ନା ଗୋଟେ କନିକାଲ ଫ୍ଲାକ୍ସରେ ବା ପରୀକ୍ଷା ନଳୀରେ ଜିଙ୍କ ଦାନା ସହିତ ଲଘୁ ଗନ୍ଧକାମ୍ଳ ବା ଲଘୁ ଲବଣାମ୍ଳ ମିଶାଇଲେ ସଙ୍ଗେ ସଙ୍ଗେ ପରୀକ୍ଷା ନଳୀଟି ତାତିଯିବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ଟି ନିର୍ଗତ ହୋଇଯିବ। ତ ପିଲାମାନେ, ସେ ଚିତ୍ର ସାହାଯ୍ୟରେ ତୁମକୁ କ'ଣ ବତେଇଥିଲି? ସେ କାଚ ନଳୀ ସାହାଯ୍ୟରେ ଯେଉଁ ଆମେ ନେଇଥିଲେ ଜିଙ୍କ ଉପରେ ଲଘୁ ସଲଫ୍ୟୁରିକ୍ ଏସିଡ଼୍ ପ୍ରତିକ୍ରିୟା ହେଲା, ଗୋଟେ ଜିଙ୍କର ଦାନା ନେଲେ ପ୍ଲସ୍ ଆମେ ସେଥିରେ ସଲଫ୍ୟୁରିକ୍ ଏସିଡ଼୍ଟା ପକାଇଦେଲେ, ତ କ'ଣ ଉତ୍ପନ୍ନ ହେଇଥିଲା? H2 gas ଉତ୍ପନ୍ନ ହେଇଥିଲା। ଜିଙ୍କର ଦାନା ସହିତ ଦେଖ ପିଲାମାନେ, ଜିଙ୍କର ଦାନା ସହିତ କ'ଣ ନେଇଥିଲେ? ଜିଙ୍କ ପ୍ଲସ୍ ସଲଫ୍ୟୁରିକ୍ ଏସିଡ଼୍। କ'ଣ ପିଲାମାନେ? ସଲଫ୍ୟୁରିକ୍ ଏସିଡ଼୍, ସଲଫ୍ୟୁରିକ୍ ଏସିଡ଼୍ ନେଇଥିଲେ। ତ କ'ଣ ଉତ୍ପନ୍ନ ହେଇଥିଲା? ଜିଙ୍କ ସଲଫେଟ୍, ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସଟା ଉତ୍ପନ୍ନ ହୋଇଥିଲା। ଜିଙ୍କ ସହିତ ଯେତେବେଳେ ସଲଫ୍ୟୁରିକ୍ ଏସିଡ଼୍ଟା ଆମେ ପ୍ରତିକ୍ରିୟା କଲେ, ଏଗୁଡ଼ାକୁ ଗୋଟେ ଗୋଟେ ପ୍ରତିକାରକ, ଏଇଟା ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସଟା ଉତ୍ପାଦ ସୃଷ୍ଟି ହେଇଥିଲା। ତ ଆକୁ ଆମେ କେମିତି ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ଲେଖିପାରିବା? ଦେଖ, ଜିଙ୍କର ରାସାୟନିକ ସଂକେତ ହେଉଛି Zn plus sulphuric acid, ମନେ ରଖିବ H2SO4। କ'ଣ ପିଲାମାନେ? H2SO4 gives rise to zinc ସଲଫେଟ୍ର ପ୍ରତିକ୍ରିୟା କ'ଣ? ZnSO, sulphate ଲାଗିଲା ବୋଇଲେ SO4, ZnSO4 plus hydrogen gas। କ'ଣ ପିଲାମାନେ? Hydrogen gas. ତ ଦେଖ, ଏଇଠି କ'ଣ ହେଲା ନା ଯେତେବେଳେ ଜିଙ୍କଟା ଆମେ ଗୋଟେ କନିକାଲ ଫ୍ଲାକ୍ସ ମଧ୍ୟରେ ପ୍ରଥମେ ପକାଇଲେ, ତାପରେ କ'ଣ କଲେ ନା ସେଥିରେ ଆମେ କିଛି ଲଘୁ ବା ଲଘୁ ସଲଫ୍ୟୁରିକ୍ ଏସିଡ଼୍ ତାକୁ ପକାଇଦେଲେ। ଜିଙ୍କ ପକାଇଲେ, ତାପରେ ଲଘୁ ସଲଫ୍ୟୁରିକ୍ ଏସିଡ଼୍ ପକାଇଲେ, କ'ଣ ଉତ୍ପନ୍ନ ହେଲା ପିଲାମାନେ ନା ଜିଙ୍କ ସଲଫେଟ୍ ଉତ୍ପନ୍ନ ହେଲା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥିଲା। ତ ଜିଙ୍କର ପ୍ରତୀକ କ'ଣ? Zn sulphuric acid H2SO4। Note କର, ନୋଟ୍ କର, କପି ପେନ୍ ବାହାର କରିକି ନୋଟ୍ କର। ଏମିତି ସିନେମା ଦେଖିଲା ଭଳିଆ ଦେଖିଲେ କିଛି ହେବନି। ଶୀଘ୍ର ଯେଉଁମାନେ ଏବେ ମୋବାଇଲଟା ଦେଖିକି ଅଛନ୍ତି, ସେମାନେ ଶୀଘ୍ର ନୋଟ୍ କରିକି ମୋ ସହିତ ମୁଁ ଯେମିତି ଲେଖୁଛି, ସେମାନେ ସବୁ ଖାତାରେ ଲେଖ। ଲେକ୍ଚର ସରିଲା ପରେ ଆଉଥରେ ସେଇଟାକୁ ତୁମେ ପଢ଼ିବ। ଯଦି ଛାଡ଼ିଦେବ ବୋଇଲେ ଏଇଟା ତୁମେ ଆଉ ମନେ ରହିବନି। ନେକ୍ସଟ ଲେକ୍ଚର ବେଳକୁ ଯଦି ZnH2SO4 sulphuric acid ମୁଁ ସର୍ଟକଟ୍ରେ କହିବି ବୋଇଲେ ତୁମେ ଆଉଥରେ ଅନେଇବ। ତ ଯେଉଁମାନେ ଖାତା ପେନ୍ ଧରିନାହାନ୍ତି, ସେମାନେ ନିଶ୍ଚୟ ଏବେ ହସୁଥିବେ। ନ ହସିକି ଶୀଘ୍ର ଯାଇକି ତୁମେ କପି ଆଉ ପେନ୍ ବାହାର କରିକି ଶୀଘ୍ର ଯଥାଶୀଘ୍ର ଲେଖ। ତ ଦେଖ ପିଲାମାନେ, Zn plus H2SO4 gives rise to copper sulphate ZnSO4 ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଲା। ତ ଦେଖିବା ଏଇଟା ଏବେ ସମତୁଲ ଅଛି କି ନାହିଁ। କ'ଣ ଏଇଟା ଏବେ ସମତୁଲ ଅଛି କି ନାହିଁ କିପରି ଜାଣିବା? ଦେଖ, ଏପଟେ Zn ଗୋଟେ ଅଛି, Zn ଗୋଟେ ଅଛି, H2SO4 ବା ସଲଫେଟ୍, ଅକ୍ସିଜେନ୍ କେତେଟା? ଚାରିଟା ଅଛି। ଏଇଠି ମଧ୍ୟ ଅକ୍ସିଜେନ୍ ଚାରିଟା ଅଛି। ସଲଫର ଗୋଟେକୁ ସଲଫର ଗୋଟେ, ହାଇଡ୍ରୋଜେନ୍ ଗ୍ୟାସ୍ H2, ଏଇଠି ମଧ୍ୟ H2। ତ ସବୁ ଆଗ ଏଥିରେ ରାସାୟନିକ ସମୀକରଣ ସମାନ ଅଛି ବା ଏପଟେ ଯେଉଁ ପରମାଣୁ ସଂଖ୍ୟା ସେପଟର ପରମାଣୁ ସଂଖ୍ୟା ସହିତ ସମାନ ଅଛି। ଏଥିରେ ଆମେ କିଛି ପରିବର୍ତ୍ତନ ବା ଚେଞ୍ଜିଂ କରିବାର କଥା ଆବଶ୍ୟକ ନାହିଁ। ତ ଦେଖ, ରାସାୟନିକ ପରିବର୍ତ୍ତନ ଘଟୁଛି ବୋଲି ଆମେ କେମିତି ଜାଣିଥିଲେ ନା ତାର ଅବସ୍ଥାରେ ପରିବର୍ତ୍ତନ ଘଟିଲା। ଦେଖ, ଏଇଠି ଜିଙ୍କ ଥିଲା, ତାର ଅବସ୍ଥାରେ ପରିବର୍ତ୍ତନ କ'ଣ ହେଲା? ଜିଙ୍କ ସଲଫେଟ୍ ହେଲା, ତାର ରଙ୍ଗର ପରିବର୍ତ୍ତନ ହେଇଥିଲା। ଯେଉଁ ଆମେ ଆଲୁମିନିୟମ ଫିତାଟା ନେଇଥିଲେ, ସେ ଯେଉଁ ଜଳିଲା, ପାଉଁଶ ରଙ୍ଗର ବା ଧୂସର ରଙ୍ଗର ହେଲା, ତାର ରଙ୍ଗ ମଧ୍ୟ ବଦଳିଥିଲା। ଗ୍ୟାସ୍ର ନିର୍ଗମନ ହେଲା, H2 ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଲା। ରାସାୟନିକ ପ୍ରତିକ୍ରିୟାର ଏଇଟା ଗୋଟେ କରାମତି। ତାପମାତ୍ରାର ପରିବର୍ତ୍ତନ ହେଲା। ଯେଉଁ ମ୍ୟାଗ୍ନେସିୟମ ପାତ୍ର ତାପମାତ୍ରା କମ୍ ଥିଲା, ଆମେ ତାପମାତ୍ରା ହିଟ୍ ଦେଲେ ବା ଅଧିକ ତାକୁ ତାପମାତ୍ରା କରିବା ଦ୍ୱାରା ତାର ସବୁ ଏଗୁଡ଼ାକରେ ତାପମାତ୍ରା ପରିବର୍ତ୍ତନ ଘଟିକି ସେ ପାଉଁଶରେ ପରିଣତ ହେଲା। ଏତେ ସବୁ ଯେଉଁ ଘଟଣା ଘଟିଲା, ଆମେ ତାକୁ ଯେଉଁ ଉତ୍ପାଦ ଗୋଟେ ଏଇଠି ଜିଙ୍କ ସଲଫେଟ୍ ହେଲା, ତାକୁ ଆମେ ପୁନର୍ବାର ଜିଙ୍କ କରିପାରିବା କି? କରିପାରିବାନି, ଯେହେତୁ ଏଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା। ଯଦି ଭୌତିକ ପରିବର୍ତ୍ତନ ହେଇଥାନ୍ତା, ତାହେଲେ ଆମେ ତାର ପୂର୍ବ ଅବସ୍ଥାକୁ ଫେରାଇ ଆଣିଥାନ୍ତେ। ତ ରାସାୟନିକ ସମୀକରଣ କ'ଣ ପଢ଼ିଥିଲେ ଦେଖ, ଏତିକି ଆମେ ପଢ଼ିଥିଲେ। ତ ସେ ପିଲାମାନେ, ରାସାୟନିକ ସମୀକରଣ କ'ଣ ଦେଖ। ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହେଉଥିଲା। କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହେଉଥିଲା। କ'ଣ ନା ମ୍ୟାଗ୍ନେସିୟମକୁ ଅକ୍ସିଜେନ୍, ପିଲାମାନେ ମୋ ଅକ୍ଷର ଟିକେ ଖରାପରେ ମ୍ୟାନେଜ୍ କରିଦେବ। ଅକ୍ସିଜେନ୍ କ'ଣ ଉତ୍ପନ୍ନ ହେଉଥିଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ଼ ପରିଣତ ହେଉଥିଲା। କ'ଣ ପିଲାମାନେ? ମ୍ୟାଗ୍ନେସିୟମ ଅକ୍ସାଇଡ଼ ପରିଣତ ହୋଇଥିଲା। ଏ ଦୁଇଟି କ'ଣ କୁହାଯିବ ନା ଏ ଦୁଇଟି କୁହାଯିବ ପ୍ରତିକାରକ। ଏଟାକୁ କ'ଣ କୁହାଯିବ ନା ଉତ୍ପାଦ ବୋଲି କୁହାଯିବ। ତ ଏଟାକୁ ଆମେ ରାସାୟନିକ ସମୀକରଣ କେମିତି ଭାବେ ଲେଖିଥିଲେ? ତ ଦେଖ, ଯେଉଁ ଗିବ୍ସ ରାଇସ୍ ଟୁ ଏଟା ମଧ୍ୟରେ ତୀର ଚିହ୍ନ ଥିଲା, ସବୁବେଳେ ବାମରୁ ଡାହାଣକୁ ବୋଲିକି ପଢ଼ିଥିଲେ। ଏପଟ ସାଇଡ଼ଟା କ'ଣ? ଉତ୍ପାଦ। ଏଗୁଡ଼ାକ ହେଉଛନ୍ତି ପ୍ରତିକାରକ। ତ ତାପରେ ଦେଖିବା ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ କ'ଣ। ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ କ'ଣ ନା ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ନ ରହିଲେ ଏହାକୁ ଅସମତୁଲ ସମୀକରଣ କୁହାଯାଏ। ଯଦି ଦେଖ ପିଲାମାନେ, ଏଇଟା ଗୋଟେ ଆମେ କ'ଣ ଦେଖିବା example, Mg plus O2 gives rise to magnesium oxide is equal to MgO। ତ ଏଗୁଡ଼ା ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ, ତାହେଲେ ଯାଇ ମନେ ରହିବ। ତ ଦେଖ, ଏହାର ଯେଉଁ ପ୍ରତିକାରକ ଦୁଇଟି କ'ଣ ଅଛି? ଲେଫ୍ଟ ସାଇଡ଼୍ରେ ଅଛି, ଏଇଟା ରାଇଟ୍ ସାଇଡ଼୍ରେ ଅଛି। ତ ଏମାନଙ୍କର ପରମାଣୁ ସଂଖ୍ୟା ଯଦି ସମାନ ନଥାଏ, ତାହେଲେ ଆମେ କ'ଣ କହିବା? ଅସମତୁଲ ସମୀକରଣ ବୋଲି କୁହାଯିବ। ତାହେଲେ ଅସମତୁଲ ସମୀକରଣ କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଇଥାଏ। କ'ଣ ପିଲାମାନେ? ଅସମତୁଲ ସମୀକରଣ କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଇଥାଏ। ତ ମ୍ୟାଗ୍ନେସିୟମଟା ଏଠି ପ୍ରତିକାରକ, ଅକ୍ସିଜେନଟା ଏଠି ପ୍ରତିକାରକ, ମ୍ୟାଗ୍ନେସିୟମ ଅକ୍ସାଇଡ୍ MgOଟା ଏଠି ଉତ୍ପାଦ, କେବଳ ଏତିକି ସୂଚନା ଦେଇଥାଏ। ସେଥିପାଇଁ ଏହାକୁ ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ। କ'ଣ ପିଲାମାନେ? ସୂଚକୀୟ ରାସାୟନିକ ସମୀକରଣ। ତ ଦେଖ, ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ ପାତର ଦହନ ପ୍ରକ୍ରିୟାର ସୂଚକୀୟ ବା ଅସମତୁଲ ରାସାୟନିକ ସମୀକରଣଟି ହେବ। କ'ଣ ହେବ? ଏଇଟା ହେବ କ'ଣ? ମ୍ୟାଗ୍ନେସିୟମ ହେବ, ଅକ୍ସିଜେନ୍ ହେଲା, ଗିଭ୍ସ ରାଇସ୍ ଟୁ MgO। ଆକୁ ଆମେ ସମତୁଲ କରିବା ପାଇଁ କ'ଣ କହିଥିଲି? ଏଇଠି ଦୁଇ ମଲ୍ଟିପ୍ଲାଏ କରିବ, ଏପଟେ ଦୁଇଟି ମଲ୍ଟିପ୍ଲାଏ କରିବ। ତୁମେ ଦେଖିଦେଇକି ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ କରିବ। ଦୁଇଟା ମ୍ୟାଗ୍ନେସିୟମକୁ ଦୁଇଟା ମ୍ୟାଗ୍ନେସିୟମ, ଦୁଇଟା ଅକ୍ସିଜେନକୁ ଦୁଇଟା ଅକ୍ସିଜେନ୍। ତ ଏମାନଙ୍କର ପରମାଣୁ ସଂଖ୍ୟା ସମାନ ହେଇଗଲା। ତ ଆମେ କ'ଣ ଏବେ ଜାଣିଲେ ନା ଏଇଟା ଗୋଟେ ସମତୁଲ ରାସାୟନିକ ସମୀକରଣ ବୋଲି ଜାଣିବା। ସମତୁଲ ରାସାୟନିକ ସମୀକରଣ କ'ଣ ନା ପ୍ରତ୍ୟେକ ମୌଳିକର ପରମାଣୁ ଗୁଡ଼ିକର ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ସମାନ ହିଁ ରହିବ। ତ ଏଇଟା ରାସାୟନିକ ପ୍ରତିକ୍ରିୟା ପୂର୍ବର ଘଟଣା, ଏଇଟା ରାସାୟନିକ ପ୍ରତିକ୍ରିୟା ପରର ଘଟଣା। ତ ଏମାନଙ୍କର ପରମାଣୁ ପରେ କିମ୍ବା ପୂର୍ବରୁ ସର୍ବଦା ସମାନ ବୋଲି ରହିବ। ତ ଦେଖ, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନେଇଥିଲେ ପିଲାମାନେ? ଜିଙ୍କ ନେଇଥିଲେ, zinc plus sulphuric acid. Sulphuric acid ପ୍ରତି କ'ଣ? H2SO4 gives rise to zinc sulphate. H2SO4 ସହିତ କେଉଁ ଗ୍ୟାସ୍ ନିର୍ଗତ ହୋଇଥିଲା? ହାଇଡ୍ରୋଜେନ୍ ଗ୍ୟାସ୍ଟା ନିର୍ଗତ ହୋଇଥିଲା। ତ ଆମେ ଏଇଟା କେମିତି ବୋଲି ଜାଣିବେ? ଦେଖ, ZN ଗୋଟେକୁ ZN ଗୋଟିଏ, ହାଇଡ୍ରୋଜେନ୍ ଏପଟେ କେତେଟା? ଦୁଇଟା। ଏପଟେ ମଧ୍ୟ ହାଇଡ୍ରୋଜେନ୍ କେତେଟା? ଦୁଇଟା ହେଲା। ତାପରେ ଦେଖ, ସଲଫର ଏଥିରେ କେତେଟା ଅଛି? ଗୋଟେ ଅଛି। ଦେଖ ପିଲାମାନେ, ଏଇଟା ଜିଙ୍କର, ଏଇଟା ହାଇଡ୍ରୋଜେନ୍ର। ସଲଫର ଏଇଟା କେତେଟା ଅଛି? ଗୋଟେ ଗୋଟେ ଅଛି। ଅକ୍ସିଜେନ୍ କେତେଟା ଅଛି ନା ଚାରିଟା। ଏପଟେ ଅକ୍ସିଜେନ୍ କେତେଟା ଅଛି ନା ଚାରିଟା। ଦେଖ, ଜିଙ୍କ ଗୋଟେ, ଜିଙ୍କ ଗୋଟେ, ହାଇଡ୍ରୋଜେନ୍ ଦୁଇଟା, ହାଇଡ୍ରୋଜେନ୍ ଦୁଇଟା, ସଲଫର ଗୋଟେ, ସଲଫର ଗୋଟେ, ଅକ୍ସିଜେନ୍ ଚାରିଟା, ଅକ୍ସିଜେନ୍ ଚାରିଟା। ତ ଏଥିରେ ସବୁ ସମାନ ଅଛି, ଆମେ ଆକୁ ଆଉ ବିଶେଷ କିଛି କରିବା ଆବଶ୍ୟକ ନାହିଁ। ତ ୟାକୁ କ'ଣ କୁହାଯାଏ ଆମେ ନା ସମତୁଲ ସମୀକରଣ ବୋଲି କୁହାଯାଏ, ସମତୁଲ ରାସାୟନିକ ସମୀକରଣ ବୋଲି କୁହାଯାଏ। ତ ବୁଝିହେଲା କେମିତି? ତାପରେ ଅସମତୁଲ ସମତୁଲ କଲେ କେଉଁଟାକୁ ଅସମତୁଲ ଥିଲା? ଏଇଟା ତ ସମତୁଲ ଥିଲା। ZnH2SO4କୁ ZnSO4 ଆଉ H2, ଏଇଟା ତ ସମତୁଲ ଥିଲା। ଅସମତୁଲର ଏକ୍ଜାମ୍ପଲ୍ କ'ଣ ନେଇଥିଲେ ଆମେ? ମ୍ୟାଗ୍ନେସିୟମ୍ ନେଇଥିଲେ ଆଉ ଗୋଟେ ଅକ୍ସିଜେନ୍ ନେଇଥିଲେ। ଏଇଟା କ'ଣ ହେଇଥିଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଇଥିଲା। ତ ଆକୁ ଆମେ କ'ଣ କହିଥିଲେ? ଏଇଟା ଅସମତୁଲ ବର୍ତ୍ତମାନ ଅଛି। ସମତୁଲ କରିବା ପାଇଁ ଆମେ ଦୁଇ ଦୁଇ ମଲ୍ଟିପ୍ଲାଏ କରିଥିଲେ, ଯାହାଫଳରେ ଦୁଇଟା ମ୍ୟାଗ୍ନେସିୟମ୍ ଦୁଇଟା ମ୍ୟାଗ୍ନେସିୟମ୍, ଅକ୍ସିଜେନକୁ ଅକ୍ସିଜେନ୍ ଦୁଇଟା ମଧ୍ୟ ସମାନ ହେଇଥିଲା। ଏଇଟା ଅସମତୁଲ ରାସାୟନିକ ସମୀକରଣକୁ ଆମେ ସମତୁଲ କରିବା ଜାଣିଦେଲେ। କିନ୍ତୁ ଆର ଗୋଟେ ତୁମ ବହିରେ ଅଛି, ତାହାକୁ କ'ଣ କରିବା? ଗୋଟେ ପ୍ରଣାଳୀ ଅଛି, ସୋପାନ ଗୁଡ଼ାକ ଅଛି। ସୋପାନ 1, ସୋପାନ 2, ସୋପାନ 3, ସୋପାନ 4, ସୋପାନ 5, ସୋପାନ 6, ସୋପାନ 7, 7 ପର୍ଯ୍ୟନ୍ତ ତୁମର ସୋପାନ ଅଛି। ସେଇଟା ପାଇଁ ତୁମକୁ ଗୋଟେ ସ୍ପେଶିଆଲ ଭିଡ଼ିଓଟେ ମୁଁ ପୁରା ଡିଟେଲ୍ସ ବତେଇବି ପିଲାମାନେ। ସେ ପର୍ଯ୍ୟନ୍ତ ତୁମେ ଏତିକି ଶିଖିଥାଅ ଏବଂ ନୋଟ୍ ବି ବ୍ୟବହାର କରିଥାଅ। ମୁଁ ଯାହା କହିଲି ତୁମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଗ ଲେଖିଦେଇପାର, ଯାହାଫଳରେ ତୁମେ ଯେତେବେଳେ ଆଉ ଥରେ ପଢ଼ିବ ସେତେବେଳେ ରିକଲ୍ ହେଇଯିବ ସାଙ୍ଗେ ସାଙ୍ଗେ। ତ ଯେଉଁମାନେ କପି ପେନ୍ ବାହାର କରିନାହାନ୍ତି ଆଜିର ଭିଡ଼ିଓରେ, ଦୟାକରି କପି ପେନ୍ ବାହାର କରନ୍ତୁ, ଭିଡ଼ିଓଟିକୁ ପୁଣି ଥରେ ଫାଷ୍ଟରୁ ଦେଖନ୍ତୁ ଏବଂ ନିଜ ଖାତାରେ ନୋଟ୍ କରନ୍ତୁ। ସେତିକି ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।